ତ ସାଙ୍ଗମାନେ, ୟୁଟ୍ୟୁବରେ କିଛି ଦିନ ହେଲା ମନିଟାଇଜେସନ୍ ଅପଡେଟ୍କୁ ନେଇକି ଯେଉଁ ଭଳିଆ କଣ୍ଟ୍ରୋଭର୍ସି ଆଉ ନ୍ୟୁଜ୍ ଚାଲିଛି, ଏମିତି ଲାଗୁଛି ୟୁଟ୍ୟୁବ୍ ନୂଆ କ୍ରିଏଟରଙ୍କ ପାଇଁ ଗୋଟେ ବହୁତ ବଡ଼ ଉପକାର କରିଦେଇଛି। ଯେତେ ବି ଲୋକ ଭିଡ଼ିଓ ବନାଉଛନ୍ତି, ଓହ କି ଭଲ ପାଇବା, ଖାଲି ଝରି ପଡ଼ୁଛି। ଆଉ ତ ଭାଇମାନେ, ଯାତ୍ରାରେ buy one get one offer ଲଗେଇକି ଶସ୍ତା ଜିନିଷ ସେଲ୍ କରିବା ଷ୍ଟ୍ରାଟେଜି ଯାହା, ଦାନ୍ତ ନେଫେଡ଼ିକି ହିନ୍ଦୀ ୟୁଟ୍ୟୁବର ଲାଇକ୍ କାହା ନାଁ ତ କହିବିନି, ସେମାନେ ଫାଲତୁ ଅପଡେଟ୍କୁ ବଢ଼େଇ ଚୁଡ଼େଇ କହିକି ଭ୍ୟୁଜ୍ ନେବା ଆଉ ଅଡ଼ିଏନ୍ସକୁ ମ୍ୟାନିପୁଲେଟ୍ କରିବା ସେଇଆ। ଦେଖ, ଯଦି ତମେ ଭାବୁଛ କି ମୁଁ ବଡ଼ ୟୁଟ୍ୟୁବରଙ୍କୁ ଟାର୍ଗେଟ୍ କରୁଛି, ତାହେଲେ ତମେ ଏ ଭିଡ଼ିଓ ଦେଖିକି ଲାଭ ନାହିଁ। କାହିଁକିନା ଓଭିୟସଲି ଆମେ ଓଡ଼ିଆ କାଟାଗୋରୀରେ, ସେମାନେ ହିନ୍ଦୀ କାଟାଗୋରୀରେ। ସେମାନଙ୍କର ମିଲିୟନ ସବସ୍କ୍ରାଇବର୍ସ ଆଉ ମୋର ହଜାରେ ବି ନାହିଁ। ତେଣୁ ଟାର୍ଗେଟ୍ କରି କିଛି ବି ଲାଭ ନାହିଁ। ଖାଲି ଯୋଉଟା ସତ, ରିଅଲିଟି, ତାକୁ ଜଣେଇବି। ଆଉ ଯଦି ତଥାପି ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ଥରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। କାହିଁକିନା ଅପ୍ରିୟ ସତ ତମକୁ ବି ଭଲ ଲାଗେନି। ଯିଏ ତମକୁ ମୁହଁ ଆଗରେ ଫୁଲ୍ ଏକ୍ସାଇଟମେଣ୍ଟ ଦେଖେଇକି ପୁରା 32 ଦାନ୍ତ ଦେଖେଇକି ଭିଡ଼ିଓ କରିଦବ, ତମେ ଭାବିବ ସେ ପୁରା କଥା ଠିକ୍ କହିଛି ଆଉ ଦୁନିଆରେ ସବୁ କିଛି ମୋହମାୟା। ତ ଦେଖ ସାଙ୍ଗମାନେ, ଏଇ ଯେଉଁ ଅପଡେଟଟା ଆସିଛି, ଅପଡେଟଟା ତ ନିହାତି ଭଲ, କିନ୍ତୁ ଅପଡେଟଟା ଯେଉଁ ହାଲୁକା ହେଇଯାଇଛି ବୋଲି କୁହାଯାଉଛି, ଅପଡେଟରେ ଆଉ ଟିକେ ଆମର ଛାଡ଼ ହେଇଯାଇଛି, ଆମକୁ ଅପଡେଟଟା ଆଉ ଟିକେ ସହଜ ହେଇଯାଇଛି ମନିଟାଇଜେସନ ପଲିସିରେ, ତାହେଲେ ସେଇଟା ଭୁଲ ଧାରଣା। ସେଇ ଜିନିଷଟା ମୁଁ ଆଜି ତମମାନଙ୍କୁ ପ୍ରୁଫ୍ ସହିତ କାଲକୁଲେସନ କରିକି ଦେଖେଇବି। ନହେଲେ ତମମାନେ ଭାବିବ କି ଲଙ୍ଗ ଭିଡ଼ିଓଟା ବନେଇବା ବହୁତ କଷ୍ଟ ଆଉ ସର୍ଟସ୍ ଭିଡ଼ିଓ ବନେଇବାଟା ବହୁତ ସହଜ। ତ ଦେଖ ସାଙ୍ଗମାନେ, ପ୍ରଥମ କଥା ହେଉଛି, ସର୍ଟସ୍ ଯେଉଁ ଲଞ୍ଚ ହେଇଥିଲା ଯେତେବେଳେ, ସେତେବେଳେ ତ ତାର ମନିଟାଇଜେସନ ହେଇନଥିଲା। କିନ୍ତୁ ପ୍ରଥମ କାମ ହେଲା ୟୁଟ୍ୟୁବର କ'ଣ ହବ, ମାନେ ବହୁତ ଲୋକଙ୍କୁ ସର୍ଟସ୍ କାଟାଗୋରୀରେ ପ୍ରଥମେ ଆଣିବ। ତାପରେ ଯେହେତୁ ସର୍ଟସ୍ କାଟାଗୋରୀରେ ବହୁତ ଲୋକ ହେଇଗଲେ, ଏବେ ତ ମନିଟାଇଜେସନଟା କରିବା ନିହାତି ଜରୁରୀ, ନହେଲେ ଫାଲତୁରେ କେହି ବି ସର୍ଟସ୍ ଭିଡ଼ିଓ ବନେଇବେନି। କିନ୍ତୁ ଅପଡେଟ୍ ନାଁରେ ଯେଉଁ କୁହାଯାଉଛି କି ଆମର ଲଙ୍ଗ ଭିଡ଼ିଓ ଅପେକ୍ଷା ସର୍ଟସ୍ ଭିଡ଼ିଓର ମନିଟାଇଜେସନ ପଲିସିକୁ ତମ କୋହଳ କରାହେଇଛି, ସେଟା ଜମା ବି କୋହଳ ହେଇନି। କାହିଁକିନା ତମେମାନେ ଜାଣିଥିବ କି ଆମର ଲଙ୍ଗ ଭିଡ଼ିଓକୁ ମନିଟାଇଜ କରିବାକୁ ହେଲେ ଆମର ଯେଉଁ ପଲିସି ହିସାବରେ ସେଟା ରହିଛି କି 1000 ସବସ୍କ୍ରାଇବର୍ସ ଥିବା ଦରକାର ଆଉ 4000 ଘଣ୍ଟା ପବ୍ଲିକ ୱାଚ୍ ଆୱାର ଥିବା ଦରକାର। ପ୍ରଥମ କଥା ହେଲା, ଆମର ଯେଉଁ ୱାଇଟି ଷ୍ଟୁଡ଼ିଓ ଅଛି, ସେଥିରେ ଆମର ସର୍ଟସ୍ ଭିଡ଼ିଓର ଯାହା ବି ଆମର ୱାଚ୍ ଟାଇମ୍ ହେଉଛି, ସେଟା ତ କାଉଣ୍ଟ ହେଉନି। ତେଣୁ ସର୍ଟସ୍ ଭିଡ଼ିଓର ଯାହା ବି ୱାଚ୍ ଟାଇମ୍ ହେବ, ସେଟା ଆମର କାଉଣ୍ଟରେ ଯିବନି। ତେଣୁ ଆମର ଯେଉଁ ଲଙ୍ଗ ଭିଡ଼ିଓକୁ ମନିଟାଇଜ କରିବା ପାଇଁ ଥିଲା ରୁଲ୍ ରେଗୁଲେସନ, 1000 ସବସ୍କ୍ରାଇବର୍ସ ଆଉ 4000 ଘଣ୍ଟା ପବ୍ଲିକ ୱାଚ୍ ଆୱାର, ସେଟା ତ ଲଙ୍ଗ ଭିଡ଼ିଓ ପାଇଁ ରହିବ। କିନ୍ତୁ ଯେଉଁ ସର୍ଟସ୍ ଭିଡ଼ିଓ ପାଇଁ ଆମର ଅପଡେଟଟା ଆଣିଛି କି 1000 ସବସ୍କ୍ରାଇବର୍ସ ଥିବା ଦରକାର ଆଉ 10 ମିଲିୟନ ଭ୍ୟୁଜ୍, ମାନେ 1 କୋଟି ଭ୍ୟୁଜ୍ ଆସିବା ଦରକାର, ସେଟା ପୁଣି 90 ଦିନ ଭିତରେ, ସେଇଟା କେତେ ଜଷ୍ଟିଫାଇ କରୁଛି, ଆମକୁ କେତେ କୋହଳ କରୁଛି, ସେଇଟା ଦେଖିବା। ପ୍ରଥମ କଥା ହେଲା, ଯଦି ଆମେ ଭାବିବା କି ଆମର ଗୋଟେ ସର୍ଟସ୍ ଭିଡ଼ିଓ, ମନେକର ଚ୍ୟାନେଲ ଯାକରେ ଯେତେ ବି ସର୍ଟସ୍ ଭିଡ଼ିଓ ଅଛି, ସବୁଗୁଡ଼ାକୁ ଯଦି ଆମେ କାଉଣ୍ଟ କରିବା, ପ୍ରତି ଭିଡ଼ିଓକୁ ଯଦି ଆମେ କାଉଣ୍ଟ କରିବା, ପ୍ରତି ଭିଡ଼ିଓର ଭ୍ୟୁଜ୍କୁ କାଉଣ୍ଟ କରିବା, ତାହେଲେ ଆମର କ'ଣ ହେଉଛି? 10 ମିଲିୟନ ଭ୍ୟୁ ଆସିଥିବା ଦରକାର। ତ ମନେକର ତମର ସର୍ଟସ୍ ଭିଡ଼ିଓକୁ ତମମାନେ 10 ସେକେଣ୍ଡର ବନଉଛ। 10 ସେକେଣ୍ଡର ବନେଇଲା ପରେ ତମର ଗୋଟେ ଭିଡ଼ିଓକୁ ମନେକର ଗୋଟେ ଲୋକ 2 ସେକେଣ୍ଡ, ଅତି କମ୍ଟା ମୁଁ କହୁଛି, କାହିଁକିନା 2 ସେକେଣ୍ଡ ହେଲେ ବି ତମର ଭିଡ଼ିଓ କେତେବେଳେ ଭାଇରାଲ ହେବନି କି 10 ମିଲିୟନ ଭ୍ୟୁ 3 ମାସ ଭିତରେ କେବେ ବି ଆସିପାରିବନି। ତେଣୁ ମୁଁ ଗୋଟେ ସବୁଠୁ କମ୍ ଯେଉଁଟା ନେଉଛି, ମନେକର ତମ ସର୍ଟ ଭିଡ଼ିଓକୁ 2 ସେକେଣ୍ଡ ଦେଖାହେଉଛି, ତାହେଲେ 1 କୋଟି, ମାନେ 1 କୋଟି ଭ୍ୟୁଜ୍ ଆସିବ ମାନେ 3 ମାସ ଭିତରେ, ତାମାନେ ଟୋଟାଲ କେତେ ସେକେଣ୍ଡ ଆସିବ? 2 କୋଟି ସେକେଣ୍ଡ। ଆମେ ଜାଣିଛେ କ'ଣ, ଗୋଟେ ଘଣ୍ଟାରେ ଆମର ଥାଏ 3600 ସେକେଣ୍ଡ। ତେଣୁ ଯଦି ଆମେ ଏଇ 2 କୋଟି ଯେଉଁ ସେକେଣ୍ଡ ଅଛି, ତାକୁ ଆମେ 3600 ସେକେଣ୍ଡରେ ଭାଗ କରିବା, ତାହେଲେ ଇଏ ଆସିବ ପାଖାପାଖି 5550 ଘଣ୍ଟା। ତା ମାନେ ହେଉଛି 4000 ଘଣ୍ଟା ପବ୍ଲିକ ୱାଚ୍ ଆୱାର ଆମର ଦରକାର ହେଉଥିଲା ଲଙ୍ଗ ଭିଡ଼ିଓ ପାଇଁ, କିନ୍ତୁ ଏଠି ସର୍ଟସ୍ ଭିଡ଼ିଓ ପାଇଁ ଆମର ଦରକାର ହେଉଛି 5550 ଘଣ୍ଟା। ତାହେଲେ ଭାଇ, ହାଲୁକା କୋଉଠି ହେଲା? ତ ଏଇ ଯେଉଁ କାଲକୁଲେସନଟା ମୁଁ ତମମାନଙ୍କୁ କଲି, ତମମାନେ ଭାବୁଥିବ କି ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ତ ଅଧିକା ଆସୁଛି। ତ ଦେଖ ସାଙ୍ଗମାନେ, ଯଦି ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ଅଧିକା ଆସୁଛି, ସେମିତି ସର୍ଟସ୍ ଭିଡ଼ିଓକୁ ତମର ଯେଉଁ ମନିଟାଇଜେସନ କରିବା ପାଇଁ ତାର ଯେଉଁ ପଲିସି ଅଛି, ସେଥିରେ ଡ୍ୟୁରେସନ୍ ବି କମ୍ ଅଛି। ଯେଉଁଠି ତମର ଲଙ୍ଗ ଭିଡ଼ିଓକୁ ମନିଟାଇଜ୍ କରିବା ପାଇଁ ତମ ପାଖରେ କ'ଣ ଲାଷ୍ଟ 365 ଦିନ ମାଗୁଥିଲା, ମାନେ 12 ମାସ ସମୟ ଦେଉଥିଲା, ଏଠି ତମମାନଙ୍କୁ ମାତ୍ର 3 ମାସ ସମୟ ଦେଇଛି। ତା ସହିତ ତମମାନଙ୍କର ଯେଉଁଠି ଗୋଟେ ଲଙ୍ଗ ଭିଡ଼ିଓରେ ଯଦି ଅତି କମ୍ରେ ପ୍ରତିଦିନ ତମର 500 1000 ଭ୍ୟୁଜ୍ ଆସୁଥିବ, ତାହେଲେ କମ୍ ସେ କମ୍ 3-4 ମାସ ଭିତରେ ତମର ଚ୍ୟାନେଲରେ ହଜାର ଯେଉଁ 4000 ଘଣ୍ଟା ପବ୍ଲିକ ୱାଚ୍ ଆୱାର ନିହାତି କମ୍ପ୍ଲିଟ୍ ହେଇଯିବ। ଆଉ ଯଦି ପ୍ରତି ଭିଡ଼ିଓରେ 500 600 ଭ୍ୟୁଜ୍ ଆସୁଛି, ତାହେଲେ 1000 ସବସ୍କ୍ରାଇବର୍ସ ବି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ସାଙ୍ଗମାନେ, ଯଦି ତମମାନେ 10 ମିଲିୟନ ତମର ଭ୍ୟୁଜ୍କୁ କମ୍ପ୍ଲିଟ୍ କରିବାକୁ ଚାହୁଁଛ 3 ମାସ ଭିତରେ, ତାହେଲେ ଅତି କମ୍ରେ ତମ ଭିଡ଼ିଓରେ କେତେ ଆସୁଥିବା ଦରକାର ଭ୍ୟୁ ଜାଣିଛନ୍ତି? ଅତି କମ୍ରେ ମାନେ 1 ଲକ୍ଷ ଭ୍ୟୁଜ୍ ଆସୁଥିବା ଦରକାର ପ୍ରତି ସର୍ଟସ୍ ଭିଡ଼ିଓରେ। ଗୋଟେ ଥର ଭାବ, ଯଦି ତମର ପ୍ରତି ଭିଡ଼ିଓରେ 1 ଲକ୍ଷ ଭ୍ୟୁଜ୍ ଆସୁଛି ଆଉ ପ୍ରତିଦିନ ତମେ ଡେଲି ବେସିସ୍ରେ କ'ଣ କରୁଛ, ତମର ସର୍ଟ ଭିଡ଼ିଓକୁ ଅପଲୋଡ଼ କରୁଛ, ତାହେଲେ ମାସର ଶେଷରେ ତମକୁ ମିଳିବ 3 ମିଲିୟନ ଭ୍ୟୁଜ୍। ଆଉ ପ୍ରତି 3 ମିଲିୟନ ଭ୍ୟୁଜ୍କୁ ଯଦି ଆମେ 3 ମାସ ଯାଏଁ କାଉଣ୍ଟ କରିବା, ତାହେଲେ ଆମର ଟୋଟାଲ ହେବ 9 ମିଲିୟନ ଭ୍ୟୁଜ୍। ଆଉ ଏମିତିରେ ବି ହେଇପାରେ କିଛି ଭିଡ଼ିଓ ତମର 100Kରୁ ଅଧିକ ଯିବ, କେଉଁ ଭିଡ଼ିଓ କମ୍ ଯିବ। ତେଣୁ ଗୋଟେ ଆଭରେଜ ଆମେ ଯଦି କାଉଣ୍ଟ କରିବା, ତାହେଲେ ଆମକୁ 10 ମିଲିୟନକୁ କମ୍ପ୍ଲିଟ୍ କରିବାକୁ ହେଲେ ଆମକୁ ପ୍ରତି ଭିଡ଼ିଓରେ, ପ୍ରତି ସର୍ଟ ଭିଡ଼ିଓରେ ଆମକୁ 100K ପାରି କରିବା ଦରକାର। ଆଉ ଯେଉଁଠି ତମର ସର୍ଟ ଭିଡ଼ିଓରେ 100K ଆସୁଛି, ତାହେଲେ ଯଦି ତମମାନେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବ, ତାହେଲେ ଆରାମସେ ସେଥିରେ 3-4 ହଜାର ଭ୍ୟୁଜ୍ ଆସିଯିବ। ତାହେଲେ କୁହ, କେଉଁଟା ଭିଡ଼ିଓ ମାନେ ବନେଇବା ତମ ପାଇଁ ସହଜ ଆଉ କେଉଁଟା କଠିନ? ଗୋଟେ କଥା ହେଲା, ଯଦି ତମେମାନେ ସର୍ଟସ୍ ଭିଡ଼ିଓକୁ ସେଇଭଳିଆ ବନଉଛ, ସେଇଭଳିଆ କ୍ୱାଲିଟି ସେଥିରେ ଦେଉଛ, ସେଇଭଳିଆ ଏଫର୍ଟ ତମେମାନେ ସେଥିରେ ଲଗାଉଛ, ତାହେଲେ ଯାଇକି ତମ ଭିଡ଼ିଓ ଆଜିକାଲି 100K plus views ଆସିବ। ଆଉ ଗୋଟେ କଥା ହେଲା, ଗୋଟେ ସର୍ଟସ୍ କ୍ରିଏଟର ଯଦି ଆମ ଓଡ଼ିଆ କାଟାଗୋରୀରେ ରହୁଛି ଆଉ ପ୍ରତିଦିନ ଭିଡ଼ିଓ ବନଉଛି, ତାହେଲେ ଭାଇ ପ୍ରତି ଭିଡ଼ିଓରେ କେବେ ବି 100K ଆସିବନି। କିନ୍ତୁ ଯଦି ତମମାନେ ଆଜିଠୁ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରୁଛ, ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛ, ତାହେଲେ ଯଦି ଆଜିଠୁ ତମର ଭିଡ଼ିଓରେ 50-100 ଭ୍ୟୁଜ୍ ଆସୁଛି, ତାହେଲେ 2 ମାସ ପରେ ତମ ଭିଡ଼ିଓରେ ନିହାତି ଭାବରେ 500, 1000 ଭ୍ୟୁଜ୍ ଆସିବ। ଆଉ ଧୀରେ ଧୀରେ ତମ ଚ୍ୟାନେଲ କ୍ରାଇଟେରିଆ ବି କମ୍ପ୍ଲିଟ୍ ହେଇଯିବ, 1000 ସବସ୍କ୍ରାଇବର୍ସ ଆଉ 4000 ଘଣ୍ଟା ପବ୍ଲିକ ୱାଚ୍ ବି କମ୍ପ୍ଲିଟ୍ ହେଇଯିବ। ତେଣୁ ଯଦି ତମମାନେ ଭାବୁଛ କି ୟୁଟ୍ୟୁବ୍ ଯେଉଁ ସର୍ଟସ୍ ଭିଡ଼ିଓ ପାଇଁ ଅପଡେଟ୍ଟା ଦେଲା, ମନିଟାଇଜେସନକୁ ନୂଆ ରୁଲ୍ ଦେଲା, ଯେଉଁଥିରେ କି ତମମାନଙ୍କୁ କହୁଛି କି 10 ମିଲିୟନ ଭ୍ୟୁଜ୍ଟା କମ୍ପ୍ଲିଟ୍ କରିବାଟା ବହୁତ ସହଜ, ତାହେଲେ ଭାଇ ଏଇଟା ବହୁତ ଭୁଲ କଥା। କାହିଁକିନା 10 ମିଲିୟନ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ବହୁତ କଷ୍ଟ କଥା। ଯାହାର ମାନେ ବହୁତ ସବସ୍କ୍ରାଇବର୍ସ ଥିବ, ଯଦି ସିଏ ସର୍ଟସକୁ ଅପଲୋଡ଼ କରୁଛି, ତାହେଲେ ହେଇପାରେ ତାର ଭିଡ଼ିଓରେ ବହୁତ ଭ୍ୟୁଜ୍ ଆସିବ। ତେଣୁ ଜମା ବି ଖୁସି ହେବାର ନାହିଁ। ଯଦି ବି ତମମାନେ ଲଙ୍ଗ ଭିଡ଼ିଓ ବନାଉଛ, ତାହେଲେ ଲଙ୍ଗ ଭିଡ଼ିଓ ହିଁ ବନା। କାହିଁକିନା ମୁଁ ଜାଣିବାରେ ଲଙ୍ଗ ଭିଡ଼ିଓରେ ଆମର ଫାସିଲିଟି ଅଧିକ, ଆମର ରେସ୍ପନ୍ସ ଭଲ ହେଇପାରେ, ଆମକୁ ଟାଇମ୍ ଲାଗିପାରେ, କିନ୍ତୁ ଲଙ୍ଗ ଭିଡ଼ିଓ ଆମର ବନେଇଲେ ଆମର ଫାଇଦା ଅଛି। ଆଉ ଯଦି ତମମାନେ ସର୍ଟସ୍ ଭିଡ଼ିଓ ବନାଉଛ, ଯଦି ତମମାନଙ୍କର ନିଜ ଉପରେ କନଫିଡେନ୍ସ ଅଛି କି ତମେ ପ୍ରତି ସର୍ଟସ୍ ଭିଡ଼ିଓରେ 100K views ଆଣିପାରିବ କିମ୍ବା 70-80 ହଜାର ଭ୍ୟୁ ଆଣିପାରିବ, ତାହେଲେ ନିହାତି ଭାବରେ ତମେ ସର୍ଟସ୍ ଭିଡ଼ିଓ ବନାଅ, ସେଇଥିରେ ତମର ଚ୍ୟାନେଲକୁ ମନିଟାଇଜ୍ କର। ନହେଲେ ମୁଁ ତମମାନଙ୍କୁ ରେକମେଣ୍ଡ କରିବି, ତମମାନେ ନିହାତି ଭାବରେ ଲଙ୍ଗ ଭିଡ଼ିଓ ଅପଲୋଡ଼ କର। ଯଦି ଚାହୁଁଛ ତମେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କର କିମ୍ବା ଯେକୌଣସି ଜିନିଷରେ ତମର ନଲେଜ ଅଛି, ତମମାନେ ସେଇ କାଟାଗୋରୀରେ ଭିଡ଼ିଓ ବନାଅ। କିନ୍ତୁ ସର୍ଟସର ଯେଉଁ ଅପଡେଟ୍କୁ ଦେଖିକି ତମମାନେ ଯଦି ସର୍ଟସ୍ ଆଡ଼କୁ ପୁରା ଆଟ୍ରାକ୍ଟ ହେଇଯିବ, ତାହେଲେ ଭୁଲ ଜିନିଷ। କାହିଁକିନା ସର୍ଟସ୍ ଭିଡ଼ିଓରେ ଏବେକା ଟାଇମ୍ରେ, ଯେତେବେଳେ ପ୍ରଥମେ ପ୍ରଥମେ ସର୍ଟସ୍ ଆସିଥିଲା, ଯେଉଁ ଭଳିଆ ଭିଡ଼ିଓ ଭାଇରାଲ ହେଉଥିଲା, ପ୍ରତି ଭିଡ଼ିଓ ଭାଇରାଲ ହେଇଯାଉଥିଲା, ଭିଡ଼ିଓରେ କିଛି ଥାଉ କି ନଥାଉ। କିନ୍ତୁ ଏବେ ଭାଇ ସେମିତି ହେଉନି। ଏବେ ପାଖାପାଖି ଯଦି ତମ ଭିଡ଼ିଓ ଭଲ ନାହିଁ, ତାହେଲେ ଲୋକ ସ୍କ୍ରଲ୍ କରିକି ଉପରକୁ ପଳାଉଛନ୍ତି। ତେଣୁ ତମ ଭିଡ଼ିଓ ଭାଇରାଲ ହେବା ପାଇଁ ଚାନ୍ସ ପାଇବନି। ତେଣୁ ବୁଝିପାରୁଥିବ କି ଏଇ ଯେଉଁ ଅପଡେଟ୍ ନାଁରେ ୟୁଟ୍ୟୁବ୍ କ'ଣ କରୁଛି, ଶସ୍ତା ଜିନିଷକୁ ଆହୁରି ମହଙ୍ଗା କରିକି ବିକୁଛି, ତମମାନଙ୍କୁ ସର୍ଟସ୍ ଆଡ଼କୁ ଆହୁରି ଆଟ୍ରାକ୍ଟ କରୁଛି। ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।